ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ବଢ଼ତି ଖରାକେ ନଜରଥି ରଖିକିରି ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଇଲାକାର ଲାଗି ମାର୍ଗଦର୍ଶିକା ଜାରି କଲେ କେନ୍ଦ୍ର ସରକାର। ଖରା ଲାଗି ସ୍କୁଲ ଛୁଟି ବାବଦେ ଜିଲ୍ଲାପାଳମାନେ ନେବେ ନିଷ୍ପତ୍ତି, କହିଲେ ରାଜସ୍ୱ ମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲାନ 3 ଦିନ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବାହାରିଲା ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା 2024ର ଫଲ୍। ଆଉର୍ ଆମ ଶକ୍ତି ଆମ ପୃଥିବୀ ବାର୍ତ୍ତା ନେଇକରି ପାଳନ କରାଯାଉଛେ ପୃଥିବୀ ଦିବସ। ଏଥର ପୂରା ଖବର। ବଢ଼ତି ଖରାକେ ନଜରଥି ରଖିକିରି କେନ୍ଦ୍ର ସରକାର ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ଲାଗି ମାର୍ଗଦର୍ଶିକା ଜାରି କରିଛନ୍। କେନ୍ଦ୍ର ଶ୍ରମ ଆଉ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟ କହିଛନ୍, ଇ ବାବଦେ ମନ୍ତ୍ରଣାଳୟ ତରଫୁ ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖାଯାଇଛି। ଶ୍ରମିକମାନଙ୍କୁ ଖରାର ପ୍ରକୋପନୁ ସୁରକ୍ଷା ଦେବାର୍ ଲାଗି ପଦକ୍ଷେପ ନେବାର୍କେ କୁହାଯାଇଛେ। ଇତାର ସହିତ କାମ କରୁଥିବା ଜାଗାମାନକେ ଖରାର ମୁକାବିଲା ବ୍ୟବସ୍ଥା କରବାର, କର୍ମଚାରୀମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଡାକ୍ତରଖାନାମାନକେ ଅଂଶୁଘାତ ରୋଗୀମାନଙ୍କର ଚିକିତ୍ସା ଲାଗି ବ୍ୟବସ୍ଥା କରବାର୍କେ ନିର୍ଦ୍ଦେଶ ଦିଆଯାଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍। ରାଜ୍ୟେ ବଢ଼ତି ଖରାକେ ନଜରଥି ରଖିକିରି ସ୍କୁଲ ଛୁଟି ବାବଦେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଖରା ଆଉ ଗରମକେ ନଜରଥି ରଖିକିରି ରାଜସ୍ୱ ବିଭାଗ, ସ୍ୱାସ୍ଥ୍ୟ, ଶ୍ରମ, ଗଣଶିକ୍ଷା ବିଭାଗ ସହିତ ଭିନ୍ ଭିନ୍ ବିଭାଗ ସାଙ୍ଗେ ଯୋଗାଯୋଗ ଜାରି ରହିଛେ ଆଉ ଆଏବା 2 ଦିନ ଭିତରେ ଇ ବାବଦେ ସମୀକ୍ଷା ବୈଠକ ବସବା ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍।
ଗ୍ରୀଷ୍ମ ପ୍ରବାହ ସମୟରେ ସ୍କୁଲ ମାନେ ମଧ୍ୟ ସକାଳୁଆ ସ୍କୁଲ ହେଇଗଲାଣି ଏବଂ ତାର ସାଙ୍ଗରେ ଯେଉଁ ରାଜ୍ୟର ଏସ୍ଓପି ଜାରି ହେଇଛି, ସେ ଏସ୍ଓପି ସହିତ ଜିଲ୍ଲା କଲେକ୍ଟରମାନଙ୍କୁ ମଧ୍ୟ ଆମେ ଅଧିକୃତ କରିଛୁ ହିଟ୍ ୱେଭ୍ରୁ ତାଙ୍କୁ ଦୂରରେ ରଖିବା ପାଇଁ, ଆଉ ଯାହା ପଦକ୍ଷେପ ମଧ୍ୟ ସେମାନେ ନେଇପାରିବେ। ସବୁ ପିଏଚ୍ସି, ସିଏଚ୍ସିରେ ମଧ୍ୟ ଅଂଶୁଘାତକୁ ନେଇକରି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଶ୍ରମ ବିଭାଗର ମଧ୍ୟ କ୍ଲିୟର ଡିରେକ୍ଟିଭ ଅଛି ଯେ କୌଣସି କନଷ୍ଟ୍ରକ୍ସନ କାମ 11ଟା ପରେ 3ଟା ପର୍ଯ୍ୟନ୍ତ ହେବ ନାହିଁ। ଯେଉଁ ଯେଉଁ ଜିଲ୍ଲାରେ ଜିଲ୍ଲାପାଳମାନେ ଅନୁଭବ କରିବେ ଯେ ଇଏ ଗ୍ରୀଷ୍ମ ପ୍ରବାହ ଆବଶ୍ୟକତା ଠାରୁ ବେଶୀ ହେଇଗଲାଣି, ସେମାନେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ନିଷ୍ପତ୍ତି ଜିଲ୍ଲା ପାଇଁ ନେଇପାରିବେ।
ଖରା ବଢ଼ବାନୁ ଝାରସୁଗୁଡ଼ା ଜିଲ୍ଲାପାଳ ଏପ୍ରିଲ 23ନୁ 25 ତାରିଖ ତକ୍ ଜିଲ୍ଲାନ ଛୁଟି ଘୋଷଣା କରିଛନ୍। ଇ ସମିଆଥି ଜିଲ୍ଲାର ଶିଶୁ ବାଟିକାନୁ ମୂଲ କରିକିରି ସବୁ ସରକାରୀ ଆଉ ବେସରକାରୀ ବିଦ୍ୟାଳୟମାନକେ 12 ଶ୍ରେଣୀ ତକ୍ ପାଠପଢ଼ା ବନ୍ଦ ରହେବା ବୋଲି ଜିଲ୍ଲାପାଳ ନିର୍ଦ୍ଦେଶନାମାଥି ସୂଚନା ଦେଇଛନ୍। କେନ୍ସି ଥିତିନ ଭିଲ୍ ଖରାଦିନେ ବିଜଲି ନାଇଁ କାଟବାର୍କେ ଉପମୁଖ୍ୟମନ୍ତ୍ରୀ ଆଉ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଶକ୍ତି ବିଭାଗକେ ନିର୍ଦ୍ଦେଶ ଦେଇଛନ୍। ଶ୍ରୀ ସିଂଦେଓ କହିଛନ୍, ବଢ଼ତି ଖରା ଆଉ ଗରମକେ ନଜରଥି ରଖିକିରି ବିଜଲି ନାଇଁ କାଟବାର୍ ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍। ଧୁକାଗଡି ସମିଆଥି କିଛି ଅସୁବିଧା ହେଲେ ତାର ତୁର୍ତି ସମାଧାନ କରାଯାଉଛେ ଆର୍ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଉଛେ। ଉପଭୋକ୍ତାମାନେ ବିଲ୍ ଦେଇ ନାଇଁ ପାରଲେ ଭିଲ୍ ବିଜଲି କଟା ନାଇଁ ଯାଏ। ହେଲେ ଉପଭୋକ୍ତାମାନଙ୍କୁ ବକେୟା ବିଲ୍ ଦେବାର୍କେ ହିଁ ପଡ଼ବା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟେ ବଢ଼ତି ଖରା ଆଉ ଝାଉମରାର ମୁକାବିଲା ଲାଗି ଡାକ୍ତରଖାନାମାନକେ ତୟାର ଅଛନ୍ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍। ସେ କହିଛନ୍, ଇଥିର୍ ଲାଗି ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଉପଖଣ୍ଡ ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନକେ ଖାସ୍ କୁଠା ତିଆର ରଖବାର୍ ଲାଗି ସ୍ୱାସ୍ଥ୍ୟ ବିଭାଗ ତରଫୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ କାମ ନାଇଁ ଥିଲେ ଲୋକଙ୍କୁ 10 ବଜେ ଉତରୁ ଘରୁ ନାଇଁ ବାହାରବାର୍କେ ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀ ମିଶ୍ର କହିଛନ୍। ରାଜ୍ୟ ସରକାର ଆଏବା ଗୁରୁବାର ଦିନ ଯୋଗ୍ୟ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ବାଣ୍ଟବେ ବୋଲି ଖାଦ୍ୟ ଆଉ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ପଞ୍ଚାୟତିରାଜ ଦିବସ ଅବସରେ 5,90,000 ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ବଣ୍ଟାଯିବା ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ଗଣମାଧ୍ୟମକେ ସୂଚନା ଦେଇଛନ୍। କଟକ ପାରାଦ୍ୱୀପ ରାସ୍ତାନ ଡ୍ୟୁଟିଥି ଥାଇକିରି ଦୁଇ ଜଣ ପୁଲିସ କର୍ମଚାରୀଙ୍କର ଜୀବନ ଯିବା ଘଟଣାଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍। ସେମାନଙ୍କର ପରିବାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜନାବାର ସହିତ 10 ଲାଖ ଟଙ୍କା ଲେଖା ଅନୁକମ୍ପା ସାହାଯ୍ୟ ଘୋଷଣା କରିଛନ୍। ଦୁର୍ଘଟଣାଥି ଗୁରୁତର ଥିବା ଆଉ ଜଣେ ପୁଲିସ କର୍ମଚାରୀଙ୍କର କଟକ ମେଡିକାଲନ ଚିକିତ୍ସା ଚାଲିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ପାଖେ ଗଲାକାଲି ସଡ଼କ ଦୁର୍ଘଟଣାଥି ଜୀବନ ଯାଇଥିବା ତିନି ଜଣଙ୍କର ପରିବାର ଲୋକଙ୍କୁ ଭିଲ୍ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସମବେଦନା ଜନାବାର ସହିତ ଫି ପରିବାରକେ 4 ଲାଖ ଟଙ୍କା ଲେଖା ଅନୁକମ୍ପା ସାହାଯ୍ୟ ଘୋଷଣା କରିଛନ୍। ରାଜ୍ୟେ ଗୁରସ୍ ଉତ୍ପାଦନର ବିକାଶ ଜରିଏ ଦାଦନ ସମସ୍ୟା ଦୂର କରବାର୍ ଲାଗି ରାଜ୍ୟ ସରକାର ଯୋଜନା ତିଆର କରିଛନ୍। ଆଜ୍ ଭୁବନେଶ୍ୱର ଲୋକସେବା ଭବନଠାନେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାଥି ହେଇଥିବା ଗୁଟେ ବୈଠକଥି ଇ ବାବଦ ଆଲୋଚନା କରାଯାଇକରି ରଣନୀତି ତିଆର କରାଯାଇଛି। ରାଜ୍ୟର ଦାଦନ ପ୍ରଭାବିତ ଜିଲ୍ଲାମାନକେ ଗୋରୁ ପାଲନ କରିକିରି ଲୋକଙ୍କୁ ରୋଜଗାର ଯୋଗାବାର ସହିତ ଗୁରସ୍ନୁ ଭିନ୍ ଭିନ୍ ଦରବ ତିଆର କାମେ ଲୋକଙ୍କୁ ଲଗାବାର ଲାଗି ଇ ଅବସରେ ଆଲୋଚନା କରାଯାଇଥିଲା। ଜିଲ୍ଲାମାନଙ୍କର ସ୍ଥିତି ତଦାରଖ କରିକିରି ରଣନୀତି ବନାବାର୍କେ ଉପମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍।
ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ସୁପ୍ରିମକୋର୍ଟ କଲେଜିୟମ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କର ବଦଲି ଲାଗି ସୁପାରିଶ କରିଛନ୍। ଜଷ୍ଟିସ୍ ଶ୍ରୀପଦ ଫେବୃଆରୀ 2018 ମସିହାନ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ପରିଚାଲିତ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା 2024ର ଫଲ୍ ଆଏଜ୍ ବାହାରିଛେ। ଇଥି 1009 ଜନ୍ ସଫଳତା ପାଇଥିବାର ବେଲକେ ସର୍ବଭାରତୀୟ ସ୍ତରଥି ଶକ୍ତି ଦୁବେ ଟପର ହେଇଛନ୍। ଓଡ଼ିଶାର ରୀତିକା ରଥ 48 ନମ୍ବର ର୍ୟାଙ୍କ ପାଇକରି ରାଜ୍ୟ ଟପର ହେଇଛନ୍। ସେନ୍ତା 95 ନମ୍ବର ର୍ୟାଙ୍କଥି ରହିକରି ଦେବିକା ପ୍ରିୟଦର୍ଶିନୀ 2 ନମ୍ବର ଆଉ 96 ନମ୍ବର ର୍ୟାଙ୍କ ପାଇକରି ଆଦିତ୍ୟ ଆଚାର୍ଯ୍ୟ 3 ନମ୍ବର ଠାନେ ରହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା 27 ତାରିଖ ରବିବାର ଦିନ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 121 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଏଥିର୍ଲାଗି ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କର ମତାମତ ମାଗିଛନ୍। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଅଫିସ, ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇଟା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷା ଥି ଇତାର ପ୍ରସାରଣ କରାଯିବା। ସେହିଦିନ ରାତିର୍ 8 ବଜେ ଆଞ୍ଚଲିକ ଭାଷାନ୍ତରଣର ଫେର୍ ଘାଏ ପ୍ରସାରଣ କରାଯିବା। ଆମ ଶକ୍ତି ଆମ ପୃଥିବୀ ବାର୍ତ୍ତା ନେଇକରି ପୃଥିବୀର ପରିବେଶ ସୁରକ୍ଷା ଆଉ ସଂରକ୍ଷଣ ଲାଗି ଆଏଜ୍ ପାଳନ କରାଯାଉଛି ପୃଥ୍ୱୀ ଦିବସ। ସୁନ୍ଦର ଭବିଷ୍ୟତ ଆଉ ସୁସ୍ଥ ପୃଥ୍ୱୀ ଗଠନ ଦିଗେ ଲୋକଙ୍କୁ ସଚେତନ କରବାର ଉଦ୍ଦେଶ୍ୟ ଥି 1970 ମସିହା ଏପ୍ରିଲ 22 ତାରିଖ ଆମେରିକାନ ପହେଲା କରି ପୃଥ୍ୱୀ ଦିବସ ପାଳନ କରାଯାଇଥିଲା। ଇ ଅବସରେ ଆଏଜ୍ ଭିନ୍ ଭିନ୍ ସରକାରୀ ଆଉ ବେସରକାରୀ ସଂସ୍ଥା ତରଫୁ ଗଛ ଲଗାଯାଇଛେ ଆଉର୍ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମମାନ ଭିଲ୍ ଆୟୋଜନ କରାଯାଇଛେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ପୃଥ୍ୱୀ ଦିବସ ଅବସରେ ଶୁଭେଚ୍ଛା ଜନେଇକରି ପୃଥିବୀ ମାର ସୁରକ୍ଷା କରବାର୍ ଲାଗି ଆହ୍ୱାନ ଦେଇଛନ୍। ଗୁଟେ ସ୍ଥାୟୀ ଭବିଷ୍ୟତର ନିର୍ମାଣ ଲାଗି ସମକୁ ଏକ ହେବାର୍କେ ରାଜ୍ୟପାଳ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୃଥିବୀ ଦିବସ ଅବସରେ ଶୁଭେଚ୍ଛା ଜନେଇକରି ଗଛ ଲଗାବାର, ପାନିର ସୁରକ୍ଷା ଆଉର୍ ନୁକସାନକେ ରୋକବାର ସହିତ ସବୁଜ ଶକ୍ତିକେ ବିକଳ୍ପ ଭାବେ ବାଛବାର ଲାଗି ଆହ୍ୱାନ ଦେଇଛନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱଚ୍ଛ ଶକ୍ତି, ସ୍ଥାୟୀ ବିକାଶକେ ତହକାବାର ଆଉ ଜଳବାୟୁ ପରିବର୍ତ୍ତନର ମୁକାବିଲା ଦିଗେ କାମ କରବାର ଲାଗି ପୃଥିବୀ ଦିବସ ଅବସରେ ସମକୁ ପରାମର୍ଶ ଦେଇଛନ୍। ବିଶ୍ୱ ଦୃଶ୍ୟ ଶ୍ରାବ୍ୟ ମନୋରଞ୍ଜନ ସମ୍ମିଳନୀ ୱେବ୍ସ କମିକ୍ସ କ୍ରିଏଟର ପ୍ରତିଯୋଗିତାର ଏମିଏଚର ବର୍ଗ ଥି କେନ୍ଦ୍ରାପଡ଼ା ଜିଲ୍ଲାର ରଣଦୀପ ସିଂ ପହେଲା 10 ନମ୍ବର ଭିତରେ ଠାନ ପାଇଛନ୍। ସେ ଶ୍ରୀ ବଳଦେବ ଜୀଉଙ୍କର କନ୍ଦରାସୁର ବଧ ବିଷୟକେ ନେଇକରି କମିକ୍ ଆକାରେ ବର୍ଣ୍ଣନା କରିକରି ପ୍ରତିଯୋଗିତା ଥି ଭାଗ ନେଇଥିଲେ। ମୁମ୍ବାଇନ ଆଏବା ମାସ 1 ତାରିଖନୁ ହେବାର୍କେ ଥିବା ୱେବ୍ ସମ୍ମିଳନୀ ଥି ସେ ଯୋଗ ଦେବେ। ସମ୍ବଲପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ 8 ନମ୍ବର ଜିଲ୍ଲା ପରିଷଦ ବୈଠକ ହେଇଯାଇଛେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ପଞ୍ଚାୟତୀରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବୋନ୍ଦର ଯୋଗ ଦେଇକରି ଜିଲ୍ଲାର ଉନ୍ନୟନମୂଳକ କାମ ବାବଦେ ସମୀକ୍ଷା କରିଛନ୍। ପଞ୍ଚାୟତୀରାଜ ମନ୍ତ୍ରୀ ପିଇବାର ପାଏନ୍, ବିଦ୍ୟୁତ କାଟ ସମସ୍ୟା ଯେନ୍ତା ନାଇଁ ହେବା ସେ ବାବଦେ ବିଭାଗୀୟ ଅଧିକାରୀମାନଙ୍କୁ କହିଛନ୍।
ସମ୍ବଲପୁର ଜିଲ୍ଲା ପରିଷଦର ବୈଠକରେ ବହୁତ ଉପାଦେୟ ଆଲୋଚନା ହେଇଛି, କେମିତି ସମ୍ବଲପୁରକୁ ଆଗକୁ ନିଆଯିବ। ସେଇ ଦୃଷ୍ଟିରୁ ବିଭିନ୍ନ ଯେଉଁ ବିଶେଷ କରି ଏଗ୍ରିକଲଚର ସେକ୍ଟରକୁ ପ୍ରାଧାନ୍ୟ ଦେଇ ପ୍ରଥମ ଆଲୋଚ୍ୟ ବିଷୟ ଥିଲା। ଶେଷରେ ଯେଉଁ ରାସ୍ତାର କଥା କୁହନ୍ତୁ, ପାନୀୟ ଜଳର କଥା କୁହନ୍ତୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା କୁହନ୍ତୁ, ଏଗୁଡ଼ାକ ଅଧିକରୁ ଅଧିକ ଆଲୋଚ୍ୟ ବିଷୟ ହେଇଛି। ପାଣିର ସମସ୍ୟା ନେଇ ଯେତେ ବି ଡିଫଣ୍ଡର ଏବେ ବି ଅଛି, ସେ ସିଙ୍ଗଲ, ମଲ୍ଟି, ସୋଲାର କି ଟ୍ୟୁବୱେଲର କଥା ହଉ, 3 ଦିନ ଭିତରେ ଆମର ବିଭାଗ ଜିଲ୍ଲାର ସବୁ ତଥ୍ୟ ସେ କଲେକ୍ଟର ପାଖରେ ନ୍ୟସ୍ତ କରିବେ।
ନୂଆପଡ଼ା ଜିଲ୍ଲା ବିଶିଷ୍ଟ ଆଦିବାସୀ ନେତା ଆଉ ଆଘର ମନ୍ତ୍ରୀ ସ୍ୱର୍ଗତ ଘାସିରାମ ମାଝୀଙ୍କର 28 ନମ୍ବର ତିରୋଧାନ ଦିବସ ଅନୁଷ୍ଠିତ ହେଇଯାଇଛି। ନୂଆପଡ଼ା ସହରର ଏକତା ଛକଠାନେ ଇଲାକାର ବହୁତ ସିଆନସୁଜନ ଉପସ୍ଥିତ ରହିକରି ସ୍ୱର୍ଗତ ମାଝୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଜ୍ୟେ ଗଲା 2 ଦିନ ଭିତରେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛେ ତାତି। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଏବା 2 ଦିନ ଭିତରେ ଆହୁରି 2ନୁ 3 ଡିଗ୍ରୀ ତକ୍ ତାପମାତ୍ରା ବଢ଼ବା। ଆଏଜ୍ ଝାରସୁଗୁଡ଼ାନ ରାଜ୍ୟର ସବୁନୁ ଜହ ତାତି 46.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାନ ଗ୍ରୀଷ୍ମ ଲହରୀ ନେଇକରି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛେ।
ଶେଷେ ମୁଖ୍ୟ ଖବର ଫେର୍ ଘାଏ। ବଢ଼ତି ଖରାକେ ନଜର ଥି ରଖିକିରି ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଇଲାକାର ଲାଗି ମାର୍ଗଦର୍ଶିକା ଜାରି କଲେ କେନ୍ଦ୍ର ସରକାର। ଖରା ଲାଗି ସ୍କୁଲ ଛୁଟି ବାବଦେ ଜିଲ୍ଲାପାଳମାନେ ନେବେ ନିଷ୍ପତ୍ତି, କହିଲେ ରାଜସ୍ୱ ମନ୍ତ୍ରୀ। ବାହାରିଲା ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା 2024 ଫଲ୍। ଆଉ ଆମ ଶକ୍ତି ଆମ ପୃଥିବୀ ବାର୍ତ୍ତା ନେଇକରି ପାଳନ କରାଯାଉଛେ ପୃଥିବୀ ଦିବସ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।